ଜ୍ୟୋତିପ୍ରକାଶ, ଯେଉଁ ଚିଠି ଆମେ ଦେଖିବାକୁ ପାଉଥିଲୁ ସେଥିରେ ଲେଖାଯାଇଛି ଯେ ପୂର୍ବତନ କର୍ମଚାରୀ ଯେଉଁ ଅଭିଯୋଗ ସବୁ ଆଣିଛନ୍ତି, ଦୁର୍ନୀତି, ଆର୍ଥିକ ଦୁର୍ନୀତିର ଅଭିଯୋଗ ଆଣିବା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କିନ୍ତୁ ଯଦି ଆମେ ଦେଖିବା ତେବେ ଦୁଇଟି ଆଲେଖ୍ୟ ବା ଯେଉଁ ଦୁଇଟି ସମ୍ପାଦକୀୟ ଲେଖିଥିଲେ ସମ୍ବାଦର ସମ୍ପାଦକ, ତା ପରବର୍ତ୍ତୀ ଇଏ ଗୋଟିଏ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଦେଖନ୍ତୁ, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଣମାଧ୍ୟମରେ ଯାହା କହିଲେ ଯେ ଲୋକ ବିରୋଧୀ, ଜନବିରୋଧୀ କାର୍ଯ୍ୟ ପାଇଁ ଦୁଇ ଜଣ ବିଧାୟକଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ଜଣେ ହେଉଛନ୍ତି ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା, ଆଉ ଜଣେ ହେଉଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଏବଂ ଏହାର ଭିତରେ ସୌମ୍ୟରଞ୍ଜନ ପଟ୍ଟନାୟକ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ କରାଯାଇଛି। ପୂର୍ବରୁ ଆପଣ ଦେଖିଥିବେ, ସେପ୍ଟେମ୍ବର 12 ତାରିଖରେ ଉପସଭାପତି ପଦରୁ ତାଙ୍କୁ କାଢ଼ି ଦିଆଯାଇଥିଲା। ଆଜି ଦଳରୁ ତାଙ୍କୁ ବାହାର କରିଦିଆଯାଇଛି ବା ବହିଷ୍କାର କରାଯାଇଛି। ଯେତେବେଳେ ମିଛ ମାମଲା ଗୁଡ଼ିକ ସାମ୍ନାକୁ ଆସୁଛି, ଯେ ପ୍ରାୟୋଜିତ ମାମଲା ଗୁଡ଼ିକ ଇଓଡବ୍ଲ୍ୟୁରେ ରେଜିଷ୍ଟର ହେଉଛି, ସେଇ ମାମଲାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଉ ତାର ଇଏ ହେଉଛି ପ୍ରେସ୍ ରିଲିଜ, ଯୋଉ କଥାରେ କୁହାଯାଇଛି ଯେ ଆଣ୍ଟି ପିପୁଲ ଆକ୍ଟିଭିଟିଜ ପାଇଁ ଏଇ ନେତାଙ୍କୁ ବହିଷ୍କାର କରାଯାଇଛି। ଆପଣ ଜାଣିଥିବେ ଯେ ସୌମ୍ୟ ରଞ୍ଜନ ପଟ୍ଟନାୟକ ଯେତେବେଳେ 2019 ନିର୍ବାଚନରେ ମଇଦାନକୁ ଆସିଥିଲେ, ଆଉ ଲୋକଙ୍କର ଆସ୍ଥା, ଭଲ ପାଇବା, ବିଶ୍ୱାସ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ଉପରେ ଅଜାଡ଼ି ଦେଇଥିଲେ ଖଣ୍ଡପଡ଼ାବାସୀ। ଆଉ 2019 ବିଧାନସଭାରେ ସବୁଠୁ ବଡ଼ ମାର୍ଜିନରେ ସୌମ୍ୟରଞ୍ଜନ ପଟ୍ଟନାୟକ ବିଧାନସଭା ଇତିହାସରେ, 2019 ବିଧାନସଭା ଇତିହାସରେ ସୌମ୍ୟରଞ୍ଜନ ପଟ୍ଟନାୟକ ବଡ଼ ମାର୍ଜିନରେ ବିଜୟ ହାସଲ କରିଥିଲେ। କାରଣ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଉପରେ ଲୋକଙ୍କର ଭରସା, ବିଶ୍ୱାସ, ଭଲ ପାଇବା ସବୁକିଛି ଥିଲା। କିନ୍ତୁ ଏହାର ଭିତରେ ବିଜୁ ଜନତା ଦଳ ସୌମ୍ୟରଞ୍ଜନ ପଟ୍ଟନାୟକ ଭିତରେ ଗୋଟେ ଦୂରତା ବଢିଥିଲା, ଏଇଥିପାଇଁ ଯେ ସୌମ୍ୟରଞ୍ଜନ ପଟ୍ଟନାୟକ କେବେ ବିଜୁ ଜନତା ଦଳକୁ ଆକ୍ଷେପ କରିନାହାନ୍ତି, ବିଜୁ ଜନତା ଦଳକୁ ନିନ୍ଦା କରିନାହାନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପଦୁଟିଏ କହିନାହାନ୍ତି। କହିଛନ୍ତି ବ୍ୟବସ୍ଥାକୁ ନେଇ ପ୍ରଶାସନର ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ଏବଂ ଆପଣ ଜାଣିଥିବେ ଯେ ଅଗଷ୍ଟ 18 ତାରିଖରେ ଯେ ସମ୍ବାଦରେ ଏକ ଆଲେଖ୍ୟ ଲେଖିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ଯୋଉ ଆଲେଖ୍ୟରେ ପ୍ରଶାସନ କେମିତି କାର୍ଯ୍ୟ କରିବା କଥା, ପ୍ରଶାସନ କଣ କରୁନାହିଁ, ଜଣେ ସମ୍ପାଦକୀୟ ହିସାବରେ ସୌମ୍ୟରଞ୍ଜନ ପଟ୍ଟନାୟକ ରାଜ୍ୟବାସୀଙ୍କ ସାମ୍ନାରେ ଏହି ସବୁ ତଥ୍ୟ ରଖିଥିଲେ। କିନ୍ତୁ କଣ ହେଲା ପରବର୍ତ୍ତୀ ପର୍ଯ୍ୟାୟରେ ଯେ ଦଳ କୋଉଠି ନା କୋଉଠି ତାଙ୍କ ଉପରେ ଆକ୍ରୋଶ ଦେଖାଯାଇଛି। ପ୍ରଥମେ ସେପ୍ଟେମ୍ବର ପଦବୀରୁ କାଢି ଦିଆଗଲା ଏବଂ ଏପରିକି ଯେତେବେଳେ ତାଙ୍କୁ ପଦବୀରୁ କାଢି ଦିଆଗଲା, ସେବେ ବି ଯେ ନବୀନ ପଟ୍ଟନାୟକ ବିରୋଧରେ ସୌମ୍ୟରଞ୍ଜନ ପଟ୍ଟନାୟକ କୌଣସି ଆକ୍ଷେପ, କୌଣସି କଟାକ୍ଷ କରିନାହାନ୍ତି। ଏବଂ ତାପରେ ଆପଣ ଦେଖନ୍ତୁ, ତାଙ୍କୁ ପ୍ରାୟୋଜିତ ରେଡ୍ ଯୋଉ କରାଯାଉଛି ଇଓଡବ୍ଲ୍ୟୁ ପକ୍ଷରୁ, ଯେ ମାରାଥନ ରେଡ୍ କରାଯାଉଛି, ସମ୍ବାଦ ଅଫିସରେ ରେଡ୍ କରାଯାଉଛି ଏବଂ ଇଏ ଯୋଉ ପ୍ରାୟୋଜିତ ମାମଲା ଗୁଡ଼ିକ ଆସୁଛି, କିଏ ସକାଳର କର୍ମଚାରୀ, କିଏ ବିଜୁ ଜନତା ଦଳ ସହିତ ଅଛନ୍ତି ଯେ ଇଓଡବ୍ଲ୍ୟୁରେ ମାମଲା ଦଉଛନ୍ତି, ସେଇ ମାମଲାରେ ଯୋଉ କଥା ମୁଖ୍ୟମନ୍ତ୍ରୀ କହିଲେ ଯେ ତାଙ୍କୁ ଏଇ ଯୋଉ ଆଣ୍ଟି ପିପୁଲ ଆକ୍ଟିଭିଟିଜ ପାଇଁ ତାଙ୍କୁ ଦଳରୁ ବହିଷ୍କାର ବା ଏକ୍ସପେଲ କରାଗଲା, ଆଉ ପ୍ରେସ୍ ରିଲିଜ ମାଧ୍ୟମରେ କାହିଁକି ବହିଷ୍କାର କରାଗଲା ସେ ସଂକ୍ରାନ୍ତରେ ସବିଶେଷ ସୂଚନା ଦିଆଯିବ। ଏବଂ ଯୋଉ ପ୍ରେସ୍ ରିଲିଜଟି ଦିଆଯାଇଛି, ଏଥିରେ ଲେଖାଯାଇଛି, "On the FIR by ex-employee of Sambad newspaper, a case under section 506, 467, 468, 471, 420 ଏବଂ 120B IPC has been registered against paper have made similar allegation with EOW Odisha. It is a serious case of organized bank fraud involving loan owed cases, courts 300 employee ଯେଉଁମାନଙ୍କ ଯେ ଅଭିଯୋଗ ଆଣିଛନ୍ତି, ସେଇ ଆଧାରରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କିନ୍ତୁ ଆପଣ ଦେଖିଥିବେ, ସାରା ଓଡ଼ିଶାରେ ବିଭିନ୍ନ ମହଲରେ ଯେଉଁଭଳି ଭାବରେ ଆକ୍ରୋଶମୂଳକ ଭାବେ ସମ୍ବାଦର ରେଡ୍ କରାଯାଉଛି।